ପୋଲିସ ଆଇବାରୁ ମୁଁ ବଞ୍ଚିଗଲି, ନହେଲେ ମୋତେ ବାଡ଼େଇ ମାରିଦେଇଥାନ୍ତେ।
ଆମ୍ବୁଲାନ୍ସରୁ ଟାଣି ଆଣି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଭଞ୍ଜନଗର ଥାନା ତୁରୁମୁ ଗାଁରେ ଗତ ରାତିରେ ଗୋଷ୍ଠୀ ସଂଘର୍ଷ ଘଟିଥିବା ଦେଖିବା ପାଇଁ ମିଳିଛି। ଗୋଟିଏ ପରିବାରର ତିନି ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସେହି ଗାଁର ରାଜେଶ ସେଠୀ ଓ ତାଙ୍କ ବାପା ମାଙ୍କୁ ଦଳଗତ ହୋଇ ଆକ୍ରମଣ ହୋଇଛି। ଆକ୍ରମଣ ଥିଲା ଖୁବ୍ ଭୟଙ୍କର। ତେବେ ଆକ୍ରମଣକାରୀମାନେ ଏତେ ରାଗି ଯାଇଥିଲେ ଯେ ଆହତ ରାଜେଶକୁ ଆମ୍ବୁଲାନ୍ସରେ ମେଡିକାଲ ନିଆଯାଉଥିବା ବେଳେ ପୁଣି ଆମ୍ବୁଲାନ୍ସକୁ ଅଟକାଇ ଆମ୍ବୁଲାନ୍ସରୁ ଟାଣି ଆଣି ଲୁହା ରଡ୍ ଓ ଠେଙ୍ଗାରେ ଆକ୍ରମଣ କରିଛନ୍ତି। ତେବେ ଚିତ୍କାର କରୁଥିଲେ ମଧ୍ୟ ରାଜେଶକୁ ଛାଡ଼ି ନଥିଲେ ଆକ୍ରମଣକାରୀ।
ମୋତେ ଆମ ସାହିର ତିନି ଘର ବାଡ଼େଇଛନ୍ତି।
ନା।
କାଳିଆ ସେଠୀର ତିନିଟା ପୁଅ, ମୁନା ସେଠୀ, କାମିନୀ ସେଠୀ, କୁନା ସେଠୀ, ଆଉ ସନ୍ତ ସେଠୀ, ସନ୍ତ ସେଠୀର ପୁଅ, ଆଉ ସନ୍ତ ସେଠୀର ଯୋଡ଼େ ଯାକ ପୁଅ, ଗୋଟେ ହେଉଛି ଗୁରୁ ସେଠୀ, ଆଉ ଗୋଟେ ହେଉଛି ପପୁ ସେଠୀ, ଆଉ ଗୋଟେ ପ୍ରତାପ ହେଲା ପ୍ରତାପ। ଆଉ ଆମ ସାହିର, ଆମ ପଡ଼ିଶାର ସୁକୁଟି ଘର, ତାଙ୍କର ତାଙ୍କ କାତି ବଢ଼େଇକିରି ହାଣାହାଣି କରିଥିଲେ।
ଗୋଡ଼ ଯାକ ହାଣି ଦେଇଛନ୍ତି?
ହଁ, ଗୋଡ଼ ଯାକ ହାଣି ଦେଇକି ମୋଡ଼ି ଦେଇଛନ୍ତି।
ମୋଡ଼ି ଦେଇଛନ୍ତି।
ପୋଲିସ ଆଇବାରୁ ମୁଁ ବଞ୍ଚିଗଲି, ନହେଲେ ମୋତେ ବାଡ଼େଇ ମାରିଦେଇଥାନ୍ତେ। ମୁଁ ରୋଡ଼ରେ ଥିଲି, ରୋଡ଼ରେ ବାଡ଼େଇଲେ, ବାଡ଼େଇଲେ, ମାରିଲେ। ମୁଁ କହିଲି ଆମ ସାହି ଚାଲ, ବାବା ମମି ହେଲେ ବାଡ଼େଇ ଦେଇଛନ୍ତି। ସାହି ଆମ୍ବୁଲାନ୍ସ ଆଣିଲା ବେଳକୁ ଆମ୍ବୁଲାନ୍ସ ଝିକିକିରି ମୋତେ ବାଡ଼େଇଲେ, ବାଡ଼େଇଲେ। ଆମ୍ବୁଲାନ୍ସ ବାଲା କହିଲା, ପ୍ରତାପ ହେଲେ ସେ ଥିଲା, ପ୍ରତାପ ଧୀରେ ପଳେଇଲା। ଆମ୍ବୁଲାନ୍ସରେ ଆଉ ଗୋଟେ ଥିଲା, କାହିଁ ବାଡ଼ା ବାଡ଼ି କରୁଛ? କହିଲା, ତୁ ଯଦି କ'ଣ କରୁ ତତେ ହେଲେ ବାଡ଼େଇ ମାର। ତାକୁ କହିଲା, ସେ ପଳେଇଲା। ତାପରେ ମୋତେ ତଳେ ଚକୁଡ଼ି ନେଇ ତଳେ ଚକୁଡ଼ି ଆଣୁଥିଲେ। ପୋଲିସ ଧ୍ୟାନ ଆସିଲା ଯେତେବେଳେ ସବୁ ଲୋକ ଧାଇଁ ପଳେଇଲେ, ମୋତେ ପୋଲିସ ଉଠେଇ ଆଣିଛି।
ଗୋଡ଼ ଯାକ ଟୋଟାଲ ଚାଲୁନି ଟୋଟାଲ?
ଗୋଡ଼ ଯାକ ମୋଡ଼ି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି, କାତିରେ ହାଣିଛି ମୁନା ସେଠି, କାତିରେ ହାଣିଛି।
ତେବେ ଏହି ଖବର ପାଇ ଭଞ୍ଜନଗର ଥାନାଧିକାରୀ ଜୀବନାନନ୍ଦ ଜେନା ଏଫଆଇଆରକୁ ଅପେକ୍ଷା ନକରି ଘଟଣାସ୍ଥଳରେ ପହଞ୍ଚିବାରୁ ଆକ୍ରମଣକାରୀମାନେ ଛାଡ଼ି ଦୌଡ଼ି ପଳାଇଥିଲେ। ରାଜେଶଙ୍କ ପରିବାରର ତିନି ଜଣ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପତ୍ନୀ ସାଗରୀ ସେଠୀ ଭଞ୍ଜନଗର ଥାନାରେ 15 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ଘଟିଥିବା ବେଳେ ପପୁ ସେଠୀକୁ ଭଞ୍ଜନଗର ପୋଲିସ ଗିରଫ କରି ଘଟଣାର ଅଧିକ ତଦନ୍ତ ଚଳାଇଥିବା ଥାନା ଅଧିକାରୀ ଜୀବନାନନ୍ଦ ଜେନା ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।